ବର୍ତ୍ତମାନ ବ୍ରହ୍ମପୁର ଯିବା। ସେହିପରି ବ୍ରହ୍ମପୁରରେ ମଧ୍ୟ Odisha Service Centre for Blind ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଧୁମଧାମରେ ରଜ ପାଳିଛନ୍ତି। ଦୃଷ୍ଟିହୀନ ଛାତ୍ରୀମାନେ ନୂଆ ପୋଷାକ ପିନ୍ଧି ଦୋଳି ଖେଳିଛନ୍ତି। ପିଠାପଣା ଏବଂ ମିଠା ଖାଇ ସମସ୍ତେ ବ୍ରହ୍ମପୁର ବିଜୁ ପଟ୍ଟନାୟକ ପାର୍କରେ ରଜ ମନାଇଛନ୍ତି। ତେବେ ଏନେଇ ଶକ୍ତିଧର ରାଜଗୁରୁ ଅଛନ୍ତି ପ୍ରତିନିଧି। ସିଧାସଳଖ ଯିବା ଶକ୍ତିଧର ରାଜଗୁରୁଙ୍କ ପାଖକୁ ଏବଂ କିଭଳି ରହିଛି ସେଠାରେ ରଜ, କିଭଳି ସେମାନେ ପାଳୁଛନ୍ତି ସେ ସମ୍ପର୍କରେ ମଧ୍ୟ ଜାଣିବା। ଶକ୍ତିଧର, ଆଜି ରଜ ସଂକ୍ରାନ୍ତି ରହିଛି, ରଜର ଦ୍ୱିତୀୟ ଦିନ ଆଜି ରହିଛି, କିଭଳି ବର୍ତ୍ତମାନ ଦେଖୁଛନ୍ତି ସେଠାରେ ପରିବେଶକୁ, କେତେ ଉତ୍ସାହିତ ସେମାନେ ଅଛନ୍ତି ବର୍ତ୍ତମାନ? ଶକ୍ତିଧର।
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଆଜି ହେଉଛି ଦ୍ୱିତୀୟ ରଜ ଆଉ ବ୍ରହ୍ମପୁରର ବିଜୁ ପଟ୍ଟନାୟକ ପାର୍କରେ ଆଜି ସ୍ୱତନ୍ତ୍ର ଆୟୋଜନ କରାଯାଇଛି। Odisha Service Centre for the Blinds Association ପକ୍ଷରୁ ପ୍ରତିବର୍ଷ ଆଜି ହେଉଛି 12 ବର୍ଷ, ଯେଉଁଥିରେ କି ଦୃଷ୍ଟିହୀନ ବାଳିକାମାନଙ୍କୁ ଅଣାଯାଇଛି ଏଠାକୁ। ସ୍ୱତନ୍ତ୍ର ରଜ କାର୍ଯ୍ୟକ୍ରମର ବା ରଜ ଦୋଳିର ଖେଳିବାର ଗୋଟେ ଆୟୋଜନ କରାଯାଇଛି। ଆପଣ ଦେଖିପାରୁଥିବେ ଦୃଷ୍ଟିହୀନମାନଙ୍କୁ ବର୍ତ୍ତମାନ ସେମାନେ ଆସିଛନ୍ତି, ଯଦିଓ ସେମାନେ ଦେଖିପାରୁନାହାନ୍ତି ତଥାପି ଅନୁଭବ କରିପାରୁଛନ୍ତି ଯେ ରଜ ଦୋଳିର ମଜା ମଧ୍ୟ ସେମାନେ ନେଉଛନ୍ତି। ଆଉ ପ୍ରାୟ 70ରୁ ଅଧିକ ଦୃଷ୍ଟିହୀନ ବାଳିକାମାନେ ଆସିଛନ୍ତି, ଏଠାରେ ଏକତ୍ରିତ ହୋଇଛନ୍ତି। ଏଠାରେ ବିଜୁ ପଟ୍ଟନାୟକ ପାର୍କରେ ମଧ୍ୟ ବିଡିଏ ପକ୍ଷରୁ ସ୍ୱତନ୍ତ୍ର ଦୋଳିର ମଧ୍ୟ ଆୟୋଜନ କରାଯାଇଛି। ଆଜି ଦ୍ୱିତୀୟ ରଜରେ ଆସିଛନ୍ତି ଦୃଷ୍ଟିହୀନମାନେ। ଆମ ସହିତ ଅଛନ୍ତି ସଂସ୍ଥାର କର୍ମକର୍ତ୍ତା ମଧ୍ୟ ଅଛନ୍ତି। କ'ଣ କହିବେ, ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଦୃଷ୍ଟିହୀନମାନଙ୍କୁ ନେଇକରି, ଏହାର ଉଦ୍ଦେଶ୍ୟ କ'ଣ ଆଉ କେତେ ବର୍ଷ ଧରି ଏମିତି କରୁଛନ୍ତି?
ପ୍ରାୟତଃ ଆମର Odisha Service Centre for the ବ୍ଲାଇଣ୍ଡର ଆଜିର ଆମର କର୍ମଚାରୀମାନେ ସବୁ ଉପସ୍ଥିତ ଅଛନ୍ତି। ଆଜିର ଯେଉଁ ରଜ ସଂକ୍ରାନ୍ତି ପର୍ବର ବିଶେଷ ମହତ୍ଵପୂର୍ଣ୍ଣ କାର୍ଯ୍ୟକ୍ରମ ଯୋଗଦାନ ପଡ଼େ ଅତି ଉତ୍ସାହଜନକ। ଆଉ ଆଜି ଆମର ପିଲାମାନେ ମୁଁ ଭାବୁଛି ଗୋଟେ ଓଡ଼ିଶା ସଂସ୍କୃତିର ବିରାଟ ପରିବର୍ତ୍ତନ ଆଣିବେ ଆଜିର ଏଇ ଦିନରେ, କାହିଁକି ନା ଜେନେରାଲ ପିଲାମାନେ ଯେଉଁ କ୍ୟାଟେଗୋରୀ ଆଜି ରଜ ପାଳନ କରୁଛନ୍ତି ତା ଅପେକ୍ଷା ଆଜିର ଆମର ଯେଉଁ ବ୍ଲାଇଣ୍ଡ ପିଲାମାନେ, ଯାହାକୁ ଦୃଷ୍ଟିହୀନ ବୋଲି କୁହାଯାଇଛି, ମୁଁ ଭାବୁଛି ସେମାନେ ଆଜିର ଦିନରେ ଦୃଷ୍ଟିହୀନ ନୁହନ୍ତି, କାହିଁକି ସେମାନେ ମଧ୍ୟ ଆଜି ରଜ ସଂକ୍ରାନ୍ତିରେ ଏଇ ଖୁସିର ମଉଜରେ ସାମିଲ ଅଛନ୍ତି।
ନିଶ୍ଚିତ ଭାବେ ଖୁସିର ମଉଜରେ ସେମାନେ ସାମିଲ ଅଛନ୍ତି। ଝିଅ, କ'ଣ କହିବ, ଆଜି ରଜ ପାଇଁ କେମିତି କ'ଣ ପ୍ରିପେୟାର ହେଇଛ, କେମିତି ଅଳତା ଲଗେଇଛ, କ'ଣ କ'ଣ କରୁଛ ସକାଳୁ?
ଆଉ ମୁଁ Odisha Service Centre for the ବ୍ଲାଇଣ୍ଡର ସକାଳୁ ଉଠିକିରି ନିଜ ନିଜର ନିତ୍ୟକର୍ମ ସାରିକିରି ନୂଆ ଡ୍ରେସ୍ ପିନ୍ଧିକିରି ଆଉ ଏବଂ ନୂଆ ନୂଆ ଆଉ ପାଦରେ ମେହେନ୍ଦି, ହାତରେ ଅଳତା ଆଉ ଗୋଡ଼ରେ ଆଚୁ ଲଗେଇକିରି ରଜ ଗୀତ ଗାଇଲୁ ଆଉ ଦୃଷ୍ଟିହୀନ ପିଲାମାନଙ୍କ ସହିତ ଖେଳି ପାରୁଛୁ।
କ'ଣ କହିବ, କେମିତି ମଜା ନେଉଛ ଆଜି ରଜ ଦୋଳିର, କେମିତି ମଜା ନେଉଛ ତମେ?
ମୋ ନାଁ ପ୍ରତିମା ପଣ୍ଡା। ମୁଁ ଆବାସିକ ଦୃଷ୍ଟିହୀନ ବାଳିକା ବିଦ୍ୟାଳୟରେ ଆଜକୁ 12 ବର୍ଷ ହେଲା ସର୍ଭିସ କରୁଛି। ଆଉ ପ୍ରତ୍ୟେକ ବର୍ଷ ଏହି ପାର୍କରେ ଆସି ଏହି ଦିବ୍ୟାଙ୍ଗ ପିଲାମାନଙ୍କୁ ନେଇ ଆମେ ଏଇଠି ରଜ ପର୍ବ ପାଳନ କରୁଛୁ। ଏହି ପର୍ବଟି ସାଧାରଣ ପିଲାମାନଙ୍କ ଠାରୁ ବହୁତ ଆନନ୍ଦ ଉଲ୍ଲାସରେ ଆମର ଏଇ ଦୃଷ୍ଟିହୀନ ଦିବ୍ୟାଙ୍ଗ ଝିଅମାନେ ପାଳନ କରୁଛନ୍ତି।
ଆଚ୍ଛା, ତମେ ଦେଖିପାର ତଥାପି ରଜଟାକୁ ଦୋଳିଟାକୁ କେମିତି ମାନେ ଅନୁଭବ କରୁଛ, କେମିତି ଇଏ ଖେଳୁଛ?
ଆମେ ଦେଖି ନ ପାରିଲେ ମଧ୍ୟ ଏହି ପର୍ବଟି ଆମ ପାଇଁ ବହୁତ ଆନନ୍ଦ ଉଲ୍ଲାସ, କାରଣ ଆମେ ଏହି ରଜ ଦୋଳି ଗୀତ ଗାଇ, ପିଠାପଣା ଆଉ ବିଭିନ୍ନ ପ୍ରକାର ନୂତନ ପୋଷାକ ପରିଧାନ କରି ସମସ୍ତଙ୍କ ଠାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ।
ଆଚ୍ଛା, କେମିତି ରଜ ଗୀତ ଗାଇବ ଟିକେ?
ରଜ ଦୋଳି ଖେଳୁଥିଲି, ରଜ ଦୋଳି ଖେଳୁଥିଲି, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟ ଦିଶୁଥିବ ଝଟ ଝଟ, ବଉଳ ଦିଶୁଥିବ ଝଟ ଝଟ।
ନିଶ୍ଚିତ ଭାବେ ସ୍ନିଗ୍ଧା, ବଉଳ ଦିଶୁଥିବ ଝଟ ଝଟ। କେବଳ ଏ ଯୋଉ ଦୃଷ୍ଟିହୀନ ବାଳିକାମାନେ ଖେଳୁଛନ୍ତି ଏହା ନୁହେଁ, ଏମାନଙ୍କ ପାଇଁ ଯୋଉ Service Centre for the Blinds ସେମାନଙ୍କ ପକ୍ଷରୁ ମଧ୍ୟ ଆଜି ଯୋଉ ପିଠାପଣାର ମଧ୍ୟ ଆୟୋଜନ କରାଯାଇଛି। ଆପଣ ଦେଖିପାରୁଥିବେ ଏଠି କାକରା ଅଛି, ପୋଡ଼ପିଠା ଅଛି, ଦହିବରା ମଧ୍ୟ ଅଛି ଆଉ ଚନ୍ଦ୍ରକାନ୍ତି ମଧ୍ୟ ଅଛି। ଏଭଳି ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ପ୍ରତି ଦୀର୍ଘ 12 ବର୍ଷ ଧରି ଏଭଳି ପିଠାପଣାର ଆୟୋଜନ ସହିତ ଦୋଳି ଖେଳର ମଧ୍ୟ ଆୟୋଜନ କରୁଛନ୍ତି ଏଇ ଯୋଉ Odisha Service Centre for the Blinds। ଆଉ ଆପଣ ଦେଖିପାରୁଥିବେ ଆଜିର ମଜା ନେଉଛନ୍ତି ସେମାନେ, ଯଦିଓ ସକାଳୁ ଆଜି ଖରା ମଧ୍ୟ ହେଲାଣି। କ'ଣ କହିବେ, ପିଲାମାନେ କେତେ ଆନନ୍ଦିତ ବର୍ତ୍ତମାନ ଏଇଠି?
ବହୁତ ଆନନ୍ଦ ଅଛନ୍ତି ପିଲାମାନେ। ସବୁ ବର୍ଷ ପରି ଏ ବର୍ଷ ବି ବହୁତ ଖୁସିରେ ଅଛନ୍ତି। ଆମେ ପିଲାମାନଙ୍କୁ ଖୁସି ଯେମିତି ହେବେ ଆମେ ସେମିତି ଆୟୋଜନ କରୁଛୁ।
ଏମାନେ କୌଣସି ଗୁଣରେ ପଛରେ ନାହାନ୍ତି, ସାଧାରଣ ପିଲାଙ୍କ ଭଳି ଏମାନେ ମଧ୍ୟ ଖେଳୁଛନ୍ତି ଆଉ ଦୋଳି ଖେଳର ମଜା ମଧ୍ୟ ନେଉଛନ୍ତି। କ'ଣ କହିବ, କେମିତି ଆଜି ମଜା ନେଉଛ ତମେ ଖେଳର?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ବିଜୁ ପଟ୍ଟନାୟକ ପାର୍କକୁ ଆସି ଦୋଳି ଖେଳୁଛୁ। ଆମ ପାଇଁ ବିଭିନ୍ନ ପ୍ରକାର ପିଠାପଣା ହେଇଛି। ତା ସହ ନୂତନ ପୋଷାକ ପିନ୍ଧି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ବିଜୁ ପଟ୍ଟନାୟକ ପାର୍କକୁ ଆସି ଦୋଳି ଖେଳୁଛୁ। ଜେନେରାଲ ପିଲାଙ୍କ ଠାରୁ ମଧ୍ୟ ଆମେ ଅଧିକରେ ଦୋଳି ଖେଳି ପାରୁଛୁ।
ତମର କ'ଣ କହିବ?
ହଁ, ମୁଁ କହିବାକୁ ଚାହିଁବି ଯେ ସମସ୍ତେ ସମାଜରେ କହନ୍ତି ଯେ ଭିନ୍ନକ୍ଷମ ହେଉଛି ଗୋଟେ କଳଙ୍କ, କିନ୍ତୁ ନା, ସେଇଟା ଭିନ୍ନକ୍ଷମ ମାନେ ଦେଖେଇ ଦେଇଛନ୍ତି ଯେ ସେମାନେ ଭିନ୍ନକ୍ଷମ ନୁହନ୍ତି, ସେମାନେ ସକ୍ଷମ। ଯେମିତି ସାଧାରଣ ପିଲାମାନେ ଯେମିତି ରଜର ମଜା ନିଅନ୍ତି, ସେମିତି ଆମେ ମଧ୍ୟ ରଜରେ ରଜ ଦୋଳି ଗୀତ ଗାଇ, ରଜ ଦୋଳି ଖେଳି, ପିଠାପଣା ଖାଇ ସେମିତି ମଜା ନେଇପାରୁଛୁ।
ତମେ କ'ଣ କହିବ?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରଜର ବହୁତ ଖୁସି ଅନୁଭବ କରିପାରୁଛୁ। ଆଉ ପ୍ରତିବର୍ଷ ଯେମିତି ଖେଳୁଥିଲୁ, ତାଠାରୁ ଆମକୁ ଏ ବର୍ଷ ଆହୁରି ବହୁତ ଖୁସି ଲାଗୁଛି।
କେତେ ଖୁସି ମା ତମେ ଆଜି ଦୋଳି ଖେଳିକି? କେତେ ଖୁସି କୁହ, ତମେ କୁହ।
ଆଜି ଆମେ ଭୋର ସକାଳୁ ଉଠି ଏ ବିଜୁ ପଟ୍ଟନାୟକ
ହଁ, କୁହ।
ଆଜି ଆମେ ଭୋର ସକାଳୁ ଉଠି ନୂତନ ପୋଷାକ ପିନ୍ଧି।